ଆଜି ରାମଜୀପୁଟ ଗ୍ରାମରେ ସୁଭଦ୍ରା ଯୋଜନା ସଚେତନତା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କାନାଗାଁ ପଞ୍ଚାୟତର ରାମଜୀପୁଟ ଗ୍ରାମରେ ସୁଭଦ୍ରା ଯୋଜନା ନେଇ ଏକ ଜନସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଆର୍ପି ନୟନ ମେଲେକା, କାମେଶ୍ୱର ମେଲେକା, ଡେବରପଲ୍ଲୀ ନାରାୟଣ, କୁମାରସ୍ୱାମୀ ମେଲେକା, ନାରାୟଣ ମେଲେକା ପ୍ରମୁଖଙ୍କ ନେତୃତ୍ୱରେ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର କର୍ମକର୍ତ୍ତା, ମହିଳା ଗୋଷ୍ଠୀର ସଦସ୍ୟ ଏବଂ ଅଞ୍ଚଳର ବହୁ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ କଥା ଦେଇ କଥା ରଖିଲେ ଆମେ ସରକାର ଶବ୍ଦ ସେ ସାରା ଗ୍ରାମ କମ୍ପି ଉଠୁଥିଲା। ନିର୍ବାଚନ ପୂର୍ବରୁ ରାଜ୍ୟରେ କ୍ଷମତା ହାସଲ କଲେ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ଦେବା ନେଇ ବିଜେପି ଘୋଷଣା କରିଥିଲା। ଏହି ଘୋଷଣା ମୁତାବକ ବିଜେପି କ୍ଷମତାକୁ ଆସିବା ସହ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପଦବୀରେ ଅବସ୍ଥାପିତ ହେବା ପରେ ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ବାର୍ଷିକ ଦୁଇଟି କିସ୍ତିରେ 10,000 ଲେଖାଏଁ 5 ବର୍ଷରେ 50,000 ଟଙ୍କା ଦେବା ନେଇ ପଦକ୍ଷେପ ନେଇଛନ୍ତି। ଏନେଇ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଆଗାମୀ 17 ତାରିଖ ଦିନ ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଏନେଇ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ଗାଁ ସାରା ପରିକ୍ରମା କରି ଜନସାଧାରଣଙ୍କୁ ଅବଗତ କରାଇବା ସହ ଏହି ଯୋଜନାର ସୁଯୋଗ ନେବାକୁ ପ୍ରଚାର କରିଥିଲେ। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।